ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ନାଁ ହେଉଛି ସୁସ୍ମିତା ତନ୍ତି। ମୁଁ ରାଜପୁର ପଞ୍ଚାୟତର ସମିତି ମେମ୍ବର। ଆଜି ମୁଁ ଶୁଣିବାର୍କେ ପାଇଲି ଲୋଇସିଂହ ପଞ୍ଚାୟତର ସରପଞ୍ଚ ଠାନୁ କି ତିଲେମାରେ ଗୋଟେ ଆସ୍ ବନ୍ଦ ହେଉଛି, ଯେନ୍ଟାକି ଆମର୍ ରାଜପୁର ପଞ୍ଚାୟତରେ ଗୋଟେ ପଡ଼ୋଶୀ ପଦକ୍ଷେପ ନିହା ନେବେ ଯାଏ ଆଉ ଲୋକମାନକେ କିଛି ଅବଗତ ନି କରି କରି ଆଜ ଜନଶୁଣାଣି କରି କରି ତାଙ୍କର ମନମୁଖୀ ଇ କାମଟା କରିଦେମୁ କହିକରି କହୁଛନ୍ ଯେନ୍, ସେଥିର୍ଲାଗି ଆମେ ପୁରା ବିରୋଧ କରୁଛୁ। ଲୋକମାନକେ ସମସ୍ତଙ୍କୁ ଜଣାଉନ୍ ଆଉ ଜନଶୁଣାଣୀ ହଉ। ଆଉ ଯଦି ଜନସାଧାରଣ କହିବେ କି ଆସ୍ ଫଣ୍ଡଟା ବନ୍ଦ ହଉ କହିକରି, ତ ଆମେ ବି ସେଠି ବିରୋଧ କରୁଛୁ। ମୁଁ ଆଉ ପୁରାପୁରି ଭାବରେ ବିରୋଧ କରୁଛି। ଏତ୍କି ମୁଁ କହିବାର୍କେ ଚାହୁଁଛି।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।